ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ହର ହର ମହାଦେବ। ତ ଆଜି ସୋମବାର, ମୋର ତ ଏମିତିରେ ବି ମାନେ ଓଷା, ତାପରେ ତା ସହିତ ଆଜି ଦ୍ୱିତୀବାହନଙ୍କର ବି ଓଷା, ମାନେ ଜୁତିଆ ଓଷା, ଯେଉଁଟାକୁ ଓଡ଼ିଆରେ ସର୍ଟକଟ୍ରେ ସମସ୍ତେ କୁହନ୍ତି। ତ ଆଜି ଘାଣ୍ଟ ବି ବନିବ ଘରେ, ବଟ୍ ମୁଁ ଖାଇପାରିବିନି, କାହିଁକିନା ପିଆଜ ରସୁଣ ପଡ଼ିକି ହେବ ଯେହେତୁ ମୁଁ ଖାଇବିନି। କିଛି ନାହିଁ, ଚଳିବ। ତ ଆଜି ଚାଲନ୍ତୁ ଘାଣ୍ଟ ବନେଇବା ଆଉ ମୁଁ ଦିନ ସାରା ସୋମବାରରେ କ'ଣ ସବୁ କରୁଛି ସେଇଟା ବି ଦେଖିବା। ତ ଚାଲନ୍ତୁ। ଆଜିର ଭିଡ଼ିଓଟି ମୋର ସକାଳ ପ୍ରଭୁଙ୍କ ପାଖରୁ ଆରମ୍ଭ ହେଉଛି। ସମସ୍ତଙ୍କର ମଙ୍ଗଳ କରନ୍ତୁ ଭଗବାନ। ତାପରେ ମୁଁ ଏଠି ବନାଉଛି କଫି ତାଙ୍କ ପାଇଁ, କାହିଁକିନା ସେ ସକାଳୁ ଉଠିଲା ପରେ ତାଙ୍କର ଏଇଟା ଡେଲି ରୁଟିନ୍, ସେ ବ୍ଲାକ୍ କଫି ପିଅନ୍ତି। ଆଉ ତା ସହିତ 2 ଚାମଚ ହନି ଆଡ଼୍ ହୁଏ କଫିରେ।
ଆମର ଯୋଉଟା ରୋଷେଇ କରୁଛୁ ସେଇଟା ଆଣିବା।
ହାଣ୍ଡି କେତେ ଟଙ୍କା?
ଟିକେ ବଡ଼ ଆମର।
ଡିସ୍ ନା ହାଣ୍ଡି?
ଡିସ୍ ଅଛି ନା।
ହଁ, ଆମର ତ ଡିସ୍ ଅଛି, ଆଠୁ ବଡ଼ ବା।
ହଁ, ସେଇଟା ଆଠୁ ଟିକେ ବଡ଼ ଅଛି।
ସେ ଏଇଟା ଥୋ ଆର ପ୍ଲେଟ୍ ଢାଙ୍କୁଣୀ ଅଛି, ଦେଖିଲ, ଢାଙ୍କୁଣୀ ଅଛି କି? ଏଇଟା ଥୋଇ ଦେଇକି।
ଚାଚା, ହାଣ୍ଡି କେତେ ଟଙ୍କା?
ବେଶୀ 500 ଟଙ୍କା ବୋଧେ।
500 ଟଙ୍କା। ହଁ।
ମୁଁ ମାଗଣା ଦେଇକି ପଳେଇବି, ମୁଁ ବୋଉମା।
ଡାବ, ଡାଲି ଚଟୁ। ଓହୋ, ଏଇଟା ହାତ କୋରଣାଟା ଚାଚା, ଏଇଟା କାଢ଼ିଲେ ଟିକେ ପଟାଟା ତା ଭିତରୁ। ଏଇଟା ହାତ କୋରଣାଟା ଦେଖିକି। ହଁ, ଏଇଠି ଥୋଇ ଦିଅନ୍ତୁ।
ଏଇଟା କାହାର ଢାଙ୍କୁଣୀ?
ଏଇଟା ତା ଭିତରେ ଆଉ କ'ଣ ଥିବ ଯଦି ତାରି ହେଇଥିବ। ଚରଖା ଚଟୁ ସବୁ ତ ଦେଇଛନ୍ତି। ସେଇଟା ବି ଦେଇଦିଅନ୍ତୁ, ପୋଡ଼ା ପୋଡ଼ି କରିବା ପାଇଁ ସୁବିଧା ହେବ।
ଏଇଟା?
ହଁ, ଆଉ ସେଇଟା ଡାଲି ଘୋଟିବା ପାଇଁ, ସେଇଟା କାଢ଼ି ଦିଅନ୍ତୁ ବାସ୍। ଆଉ କ'ଣ ଅଛି?
ଏଇଟା ଡାଲି।
ଏଇଟା ଚରଖାଟା, ଡାଲି ଘୋଟା। ଏଇଟା କାଠଟା।
କାଠଟା ଭଲ ନା?
ଭଲ ଯେ, ମାମା ରଖିବେ କି ନାହିଁ ମୁଁ ଜାଣିନି, ଏବେ ରଖିଦେଇଥାନ୍ତୁ, ଦରକାର ହେଲେ ବାହାରିବ। ଏଠି କେଉଁ ଆମର ବଡ଼ ଜାଗାରେ ବସିକି ଚୁଲିରେ ହେଉଛି ଯେ। ଏଇଟା ଇଟଲି ଛାଞ୍ଚ।
କାଇଁ ତା ଢାଙ୍କୁଣୀ ତ ନାହିଁ।
ଆଉ କିଛି ନାହିଁ ତାହେଲେ। ଏଇଟା ସେଟା ଆଉ କେଉଁଥିରେ ହେଇଥିବ, ସେ ଟ୍ରଙ୍କ ଭିତରେ ଥୁଆ ହେଇଥିବ। Good morning. Your breakfast? ଗୋଲମୋଟଲ ପୁରୀ।
ମୋଟା କରୁଛି।
ଝଡ଼େଇ ଦେବି, don't worry. ତାଙ୍କୁ ବ୍ରେକଫାଷ୍ଟ ଦେଇସାରିବା ପରେ ଏଠି ମାମା ଆହୁରି ପୁରୀ ବେଲୁଥିଲେ, ମୁଁ ଛାଣୁଥିଲି। ଆମର ମାନେ ମାମା ମୋତେ ବହୁତ ହେଲ୍ପ କରନ୍ତି, ମୁଁ ବି ମାମାଙ୍କୁ ବହୁତ ହେଲ୍ପ କରେ। ଆକ୍ଚୁଆଲି ସବୁ ଝିଅମାନେ ତାଙ୍କ ମାଆମାନଙ୍କୁ ଏମିତି ହେଲ୍ପ କରିବା କଥା କିଚେନରେ, ତାକି ଫ୍ୟୁଚରରେ ଆପଣମାନଙ୍କୁ ବି ମାନେ କ'ଣ କାମ କରିବାର ଗୋଟେ ଶିକ୍ଷା ମିଳିଯିବ, ତାକୁ କେଉଁଠି ବି ଆପଣ ହାରିବେନି। ଏଇଟା ମୋ ମମି କୁହେ। ପୁରୀ ସରିବା ପରେ ଛଣା ଗଲି ମୁଁ ଖାଇବା ପାଇଁ। ଆଜି ମୋର ସୋମବାର ଥିଲା ଯେହେତୁ, ସେଥିପାଇଁ ମଟର ତରକାରୀରେ ପିଆଜ ରସୁଣ କିଛି ବି ପଡ଼ିନଥିଲା। ବିନା ପିଆଜ ରସୁଣରେ ଅଦା ପଡ଼ିକି ହିଁ ହେଇଥିଲା ଖାଲି ତରକାରୀ।
ମଟର ତରକାରୀ ନହେଲେ ପୁରୀ, ଆଳୁ ମଟର ତରକାରୀ ମସ୍ତ ଲାଗେ।
ଏଇଟା ହେଲା ତୋ ମୁହଁ, ଏଇଟା ହେଲା ପୁରୀ।
ଇଏ ମୋ ମୁହଁ ଏବେ ହେଇଯାଇଛି। ଏଠି ସବୁ ଘାଣ୍ଟର ପ୍ରିପାରେସନ୍ ଚାଲିଛି ଆମର। ଆକ୍ଚୁଆଲି ମୋତେ ଘାଣ୍ଟ ଆସେନି, ଆଜି ଘାଣ୍ଟ ମାମା କରିବେ। ଏଠି ଟିକେ ପରିବାର ସବୁ ଭଜା ହେଉଛି, ମାଟି ଆଳୁ ହେରିକା, ଯେଉଁଟା ନାଳୁଆ ନାଳୁଆ ଲାଗେ। ତାପରେ ବାଇଗଣ ଆହୁରି ଅଛି। ଆଜି ଗୋଟେ ହଣ୍ଡାରେ ରୋଷେଇ ହେଉଛି ଆମର। ଆରେ ବାବୁ, ଏଇଥିରେ ରୋଷେଇ ହବ ଆଜି ଘାଣ୍ଟ, ତାକି ବୁଆମାନଙ୍କ ଘରକୁ ଯିବ। ମୁଁ ଏଠି ନଡ଼ିଆ ସବୁ କାଟିକି ଗୋଟେ ଏମିତି ଗୋଟେ ଏମିତି କରିଦେଇଛି। ଆଜି ଘାଣ୍ଟ ସାଇରେ ବଟା ହବ। ମାମାଙ୍କ ଇନଷ୍ଟ୍ରକ୍ସନ୍ କରୁଛି, ମୋତେ ଆସେନି।
ମସଲା ପକେଇଥିଲୁ?
ଆଜ୍ଞା। ଏଠି ଘାଣ୍ଟ ପାଇଁ ମସଲା ସବୁ କଷା ଚାଲିଛି, ଆଉ ତା ସହିତ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପରିବା, ବୋଟ, ଗଜା ବୋଟ, ଗଜା ମୁଗ ସବୁ ଆଡ଼୍ ହେଉଛି ଧୀରେ ଧୀରେ। ଆଉ ମୁଁ ତାକୁ ଘାଣ୍ଟୁଛି ବସିକି। ବାପରେ ବାପ, କେଡ଼େ ବଡ଼ ହାଣ୍ଡି, ମୋତେ ଦେଖା ବି ଯାଉନଥିଲା, ସେଥିପାଇଁ ମାମା ଗୋଟେ ପିଢ଼ା ବି ପକେଇ ଦେଇଛନ୍ତି। ହାଣ୍ଡି ଗରମ ହାଣ୍ଡିକୁ ବି ଧରି ପକଉଛି।
ଦେଖ, ପୁରା ଠିକରେ ରଖିଥିଲି।
ଦେଖିବା ଆମ ଘାଣ୍ଟ କେତେ ଦୂର ଗଲା। Wow, nice. ଘୋରେଇ ଦେବା।
ଘାଣ୍ଟ ଯେହେତୁ ଏତେ ସାରା ପରିବା ପଡ଼ିଛି, ସେଥିପାଇଁ ମୁଁ ଏଠି ପାଣି ବସେଇଛି ପାଣି ଦେବା ପାଇଁ।
ଏଠି ମୁଁ ଗରମ ପାଣି ବସେଇଛି। ଘାଣ୍ଟରେ ଦିଆହବ।
ଆଣ୍ଡ ତାପରେ ଯେହେତୁ ସାରୁ ପଡ଼ିଛି, ଧୀରେ ଧୀରେ ପାଣି ବି ସୋକ୍ କରିନେବ।
ଏଠି ତ ଭାତ ହେଉଛି ଆମର। ରେଡ଼ି। ଆମ ଘାଣ୍ଟ ରେଡ଼ି। ୟେସ୍, ୱାଓ, ଗରମା ଗରମ ଘାଣ୍ଟ। ଆଜିର ଭିଡ଼ିଓଟି I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖାହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching.